ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ପିଏମ୍ କିଷାନ ଯୋଜନାକେ ନେଇକରି। ତ ଦେଖୁନ୍, ପିଏମ୍ କିଷାନ ଯୋଜନାର ଯେନ୍ଟାକି ଅପଡ଼େଟ୍ଟା ଆସିଯାଇଛେ, ତାରିଖଟା ଆସିଯାଇଛେ ଯେ କେନ୍ ଦିନ ମିଲ୍ବା। ତ ଦେଖୁନ୍, ଯେନ୍ଟାକି ଜୁଲାଇ ମାସର 28 ତାରିଖ ଦିନ ପିଏମ୍ କିଷାନ ଯୋଜନାର ଯେନ୍ଟାକି 14 ନମ୍ବର କିସ୍ତିଟା ସମକର ଖାତାକେ ଯେନ୍ଟାକି ଟ୍ରାନ୍ସଫର୍ ହେବା 2000 ଟଙ୍କା। ତ ଆପଣମାନେ ବି ଯଦି 14 ନମ୍ବର କିସ୍ତି ପାଇବାର୍ ଲାଗି ଚାହୁଁଛନ୍ ବେଲେ ଯେନ୍ଟାକି ଆଜି ଆପଣମାନେ ଜାନବାକ୍ ପାଇବେ ଏ ଭିଡ଼ିଓରେ କେନ୍ମାନକେ ମିଲ୍ବା, କେନ୍ମାନକେ ନାଇଁ ମିଲେ। ତ ଦେଖୁନ୍, ଯଦି ଆପଣଙ୍କର ନାଁ ଅଛି ବୋଇଲେ ବି ମିଲି ନାଇପାରେ, ଆଉ ଯଦି ନାଁ ଅଛି ବୋଇଲେ ବି ମିଲିପାରେ। ତ କେନ୍ ଅସୁବିଧାଟା ଥିଲେ ମିଲ୍ବା, କେନ୍ ଅସୁବିଧାଟା ଥିଲେ ନାଇଁ ମିଲେ, କେନ୍ ସୁବିଧାଟା ଥିଲେ ମିଲ୍ବା, ଆଜି ଆପଣମାନେ ସେ ବିଷୟରେ ଭିଡ଼ିଓରେ ଟୋଟାଲ୍ ଜାନବାକେ ପାଇପାରବେ। ତାର୍ ସାଙ୍ଗେ ଦେଖୁନ୍, ଯଦି ଆପଣ କୌଣସି ବି ଅସୁବିଧା ଅଛେ, ତ ଆପଣମାନେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଡିସ୍କ୍ରିପସନ୍ରେ ନମ୍ବରଟା ଅଛେ। ତ ଏଇ ନମ୍ବରରେ ଆପଣମାନେ ଯେନ୍ଟାକି କଲ୍ କରି କରି ଆପଣମାନେ ଅଭିଯୋଗଟା କରିପାରିବେ କିମ୍ବା ସମାଧାନ କରିପାରିବେ। ତ ଦେଖୁନ୍, ଯେନ୍ଟାକି ପେପର୍ ମାଧ୍ୟମରେ ଆଜି ଅପଡ଼େଟ୍ ଆଇଛେ, ତ ଆପଣମାନେ ଥରେ ଦେଖିନଉନ୍, ଜାନିପାରିବେ। ତ ଦେଖୁନ୍, ଯେନ୍ଟାକି ଆପଣଙ୍କୁ ଯଦି ବିଶ୍ୱାସ ହଉଛେ ତ ବିଶ୍ୱାସ କରିପାରିବେ, ଆଉ ଯଦି ନାଇଁ ହେବା ନାଇଁ କରିପାରିବେ। ତ ଦେଖୁନ୍, ଯେନ୍ଟାକି ଅପଡ଼େଟ୍ଟା ଆଇଛେ ଯେ ଯେନ୍ମାନଙ୍କର ବି କେୱାଇସିଟା ଠିକ୍ ଅଛେ, ତ ସେମାନକେ କେବଳ ଯେନ୍ଟାକି ଜୁଲାଇ ମାସ 28 ତାରିଖ ଦିନ ପିଏମ୍ କିଷାନ ଯୋଜନାର 14 ନମ୍ବର କିସ୍ତିଟା ଟ୍ରାନ୍ସଫର୍ ହେବା ତାଙ୍କର ଖାତାକେ 2000 ଟଙ୍କା। ଆଉ ଯେନ୍ମାନଙ୍କର କେୱାଇସି ଠିକ୍ ନାଇଁନ, ତ ସେମାନକେ ନାଇଁ ମିଲେ, ପୁରା 100% ଗ୍ୟାରେଣ୍ଟି। ତ ଆପଣମାନେ ବି ଯଦି ଆପଣଙ୍କର କେୱାଇସି ଠିକ୍ ଅଛି କି ନାଇଁ, ଜଲ୍ଦିରୁ ଜଲ୍ଦି ଆପଣମାନେ ଚେକ୍ କରିଦିଅନ୍ ପିଏମ୍ କିଷାନ ଯୋଜନା ଯେନ୍ଟାକି ୱେବସାଇଟ୍କେ ଯାଇକରି। ତ ଆପଣମାନଙ୍କୁ ଦେଖୁନ୍, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିଛନ୍, କେବେ ବି ଯେନ୍ଟାକି ରଙ୍ଗ ଇନଫର୍ମେସନ୍ ଭିଡ଼ିଓ ମାନେ ନେଇ ଆସେ। ତ ଆପଣମାନେ ଜାଣିଛନ୍, ଯେତେବେଳେ ବି ଆସି right update, right information video ମାନେ ଏଇ ଚ୍ୟାନେଲ୍କେ ଆଇଥିସି। ତ ଆପଣମାନଙ୍କୁ ଯଦି ଅବିଶ୍ୱାସ ଲାଗୁଛେ ବୋଲେ ଥରେ ଚେକ୍ କରିଦଉନ୍ ଯେ ଆପଣଙ୍କର କେୱାଇସି ଅଛି କି ନାଇଁନ। ଯଦି କେୱାଇସି ଅଛେ ତ ପାଇବେ, ଆଉ ଯଦି କେୱାଇସି ଯେନ୍ମାନଙ୍କର ନାଇଁନ, ସେମାନେ 14 ନମ୍ବର କିସ୍ତି ନାଇଁ ପାଇପାରନ୍। ତ ଆପଣମାନେ ବି ଜଲ୍ଦିରୁ ଜଲ୍ଦି ଚେକ୍ କରିଦଉନ୍, ଯେନ୍ଟାକି ଆଜି ହିଁ ଅପଡ଼େଟ୍ଟା ଆଇଛେ, ଆଜି ପେପର୍ ଆଇଛେ। ତ ଆପଣମାନେ ଯେନ୍ଟାକି ଦେଖିପାରୁଥିବେ, ନମ୍ବରଟା ଅଛେ। ଏ ନମ୍ବରରେ ଆପଣମାନେ ଯଦି କୌଣସି ଆପଣଙ୍କର ଅସୁବିଧା ଅଛି ବୋଲେ ସମାଧାନ କରିପାରିବେ, ଅଭିଯୋଗ କରିପାରିବେ ଏ ନମ୍ବରରେ କଲ୍ କରି କରି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଡିସ୍କ୍ରିପସନ୍ରେ ବି ଅଛି, ଆପଣମାନେ ଯାଇକରି ଦେଖିଦଉନ୍। ତାର ସାଙ୍ଗେ ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରୁଛନ୍। ଯଦି ଏ ନମ୍ବରରେ ଆପଣମାନେ ନାଇଁ କରୁଛନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାର ଯେନ୍ଟାକି ଇମେଲ୍ ଆଇଡି ବି ଅଛେ, ତ ଆପଣମାନେ ଇମେଲ୍ ଆଇଡ଼ିରେ ବି ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଯେନ୍ଟାକି ଅଛେ 1800115526ରେ ଅଭିଯୋଗ ପଞ୍ଜୀକରଣ ଆପଣମାନେ କରିପାରିବେ। ତ ଜଲ୍ଦିରୁ ଜଲ୍ଦି ଆପଣଙ୍କର ଯଦି କେୱାଇସି ନାଇଁନ କରିଦଉନ୍, ନାଇଁ ତ ଆପଣ ବି 14 ନମ୍ବର କିସ୍ତି ପାଇଲା ବେଳକେ ବଞ୍ଚିତ ରହିଯିବେ, ପାଇ ନାଇଁ ପାରନ୍। ଯେନ୍ଟାକି ଆଗରୁ ବି ଅପଡ଼େଟ୍ ମାନେ ଆଉଛି ଯେ ଯେନ୍ମାନଙ୍କର କେୱାଇସି ଠିକ୍ ଥିବା ତ ସେମାନକେ ହିଁ ମିଲ୍ବା 14 ନମ୍ବର କିସ୍ତି, ନାଇଁ ତ ନାଇଁ ମିଲେ। ତ 13 ନମ୍ବର କିସ୍ତିରେ ଏନ୍ତା ଅନେକ ଲୋକ ନାଇଁ ପାଇବାର୍, ସେମାନଙ୍କର କେୱାଇସି ଠିକ୍ ନାଇଁନ। ଭିଡ଼ିଓ ଦେଖିଲା ପରେ ବି ସେମାନେ ନାଇଁ ବୁଝବାର୍ କି କହିଲା ପରେ ବି ନାଇଁ ମାନବାର୍। ତ ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଛେ ବୋଲେ ଆପଣମାନେ କେୱାଇସି ଥରେ ଚେକ୍ କରୁନ୍, ଆଉ ଯଦି ବିଶ୍ୱାସ ନାଇଁ ଲାଗ୍ବା ନାଇଁ କରୁନ୍। ଯଦି ଆପଣମାନେ ପଇସା ପାଇବାର୍ ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର କେୱାଇସି ସବୁବେଲେ ରାଇଟ୍ ଠିକ୍ ରଖିଥଉନ୍, ଆପଣଙ୍କର ଖାତାରେ କେୱାଇସି ସବୁବେଲେ ଅପଡ଼େଟ୍ କରିଥାଉନ୍। ଆଉ ଯଦି ପାଇବାର୍ ନାଇଁନ ବୋଲେ ଆପଣମାନେ ନାଇଁ କଲେ ବି ଚଲ୍ବା।